ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତରେ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା କରିବା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ପବିତ୍ର ଗ୍ରନ୍ଥ ବା ସ୍ୱରଚିତ ଲେଖା କଳି ଭାଗବତ। କଳିଯୁଗର କରାଳ ଗତିରେ ଜୀବକୁ ଉଦ୍ଧାର ହେବା ପାଇଁ ଯେଉଁ ବାଟ ବତେଇଛନ୍ତି, ତାହା ହେଉଛି କଳି ଭାଗବତର ଅନନ୍ୟ ଲେଖା। ଆଉ ସେଇ ବାଟକୁ ଆମେମାନେ ଅନୁସରଣ କରିବାର ଆବଶ୍ୟକତା ଅଛି। ତ ସେଥିପାଇଁ ନିଶ୍ଚିନ୍ତ କଳି ଭାଗବତ ଶ୍ରବଣ କରିବାର ଆବଶ୍ୟକ। କଳି ଭାଗବତ କେବଳ ଶୁଣିଲେ ଆମର ଯଦି ଲାଭ ପଚରା ଯାଏ କହିଲେ, କଳି କଳୁଷ ନିସ୍ତାର ହେବା ସହିତ ପ୍ରଭୁଙ୍କର ସେ ଅନନ୍ୟ ପିଣ୍ଡ ତତ୍ତ୍ୱକୁ ଜାଣିବା ସହିତ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଜୀବ ଜାଣିପାରେ। ଏ କଳି ଭାଗବତରେ ଆମେମାନେ ଆଲୋଚନା କରୁଥିଲେ ଯେ ପଞ୍ଚଭୂତର ଯୋଗୁଁ ଏ ମଣିଷର ପିଣ୍ଡର ସୃଷ୍ଟି ହୋଇଛି। ଆଉ ତେଣୁ ନଥିଲେ ପଞ୍ଚଭୂତ ଯେଣୁ ଅରୂପ ହୋଇଥିଲା। ତେଣୁ ଯେତେବେଳେ ପଞ୍ଚଭୂତ ନଥିଲେ, ସେତେବେଳେ ଅରୂପ ଥିଲା। ଯେତେବେଳେ ପଞ୍ଚଭୂତ ଆସିଲା, ଜୀବର ସୃଷ୍ଟି ହେଲା, ସେତେବେଳେ ରୂପ ସୃଷ୍ଟି ହେଲା। ଆମେମାନେ ରୂପର ସୃଷ୍ଟି ହେଲା, ଆମେମାନେ ସବୁ ସୃଷ୍ଟି ହେଲୁ, ଜୀବଜଗତ ସୃଷ୍ଟି ହେଲା। ସ୍ୱେଦଜ, ଅଣ୍ଡଜ, ଜରାୟୁଜ ଆଉ ଉଦ୍ଭିଦ, ଏ ଚାରି ସୃଷ୍ଟି ହେଲା। ସ୍ୱେଦଜ ଆପଣମାନେ ଜାଣିଛନ୍ତି, ସ୍ୱେଦଜ ଯେଉଁଭଳି ଭାବରେ ଯେଉଁମାନେ ଚର୍ମରୁ ସୃଷ୍ଟି ହୋଇଛନ୍ତି ସ୍ୱେଦଜ। ଜରାୟୁଜ ଅର୍ଥାତ୍ ଯେଉଁମାନେ ଜରାୟୁରୁ ସୃଷ୍ଟି ହୋଇଛନ୍ତି ସ୍ୱେଦଜ, ଜରାୟୁଜ। ଅଣ୍ଡଜ ଯେଉଁମାନେ ଅଣ୍ଡାରୁ ସୃଷ୍ଟି ହୁଅନ୍ତି ଜୀବଜଗତ, ସେମାନେ ଅଣ୍ଡାଜ। ଆଉ ଉଦ୍ଭିଜ, ଆପଣ ଉଦ୍ଭିଦ ଜଗତକୁ ଦେଖୁଛନ୍ତି, ଜଙ୍ଗଲ ସବୁ ଦେଖୁଛନ୍ତି, ଯେଉଁମାନେ ଉଦ୍ଭିଦ ଜାତିର ସେମାନେ ଉଦ୍ଭିଜ ବୋଲି ବିଚାର କରାଯାଏ। ତେଣୁ ସ୍ଥାବର ଜଙ୍ଗମକୁ ଏ ସମସ୍ତଙ୍କ ପାଳନ ଦାୟିତ୍ୱ ହେଉଛନ୍ତି ସେଇ ଶ୍ରୀହରି ବିଷ୍ଣୁଙ୍କର ବା ସେ ଅବ୍ୟକ୍ତ ଈଶ୍ୱରଙ୍କର ବୋଲି ଯାହା କଳି ଭାଗବତ ପ୍ରମାଣ ଦେଉଛନ୍ତି। ସେଇ ସତ୍ୟନାରାୟଣ ହିଁ ଜଗତର ପାଳନକର୍ତ୍ତା ଆଉ ସାକ୍ଷୀ, ସୃଷ୍ଟିକର୍ତ୍ତା ଆଉ ସଂହାରକର୍ତ୍ତା। କିନ୍ତୁ ବିଭାଗ ଯେମିତି ବଣ୍ଟା ହେଲା ଭଳିଆ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ସମର୍ପିତ କରାଯାଇଛି। ଇଏ ଯେଉଁ ରୂପର ଘଟଣା 56 କୋଟି ସିନା ଶୂନ୍ୟ। କହିଲେ ଅଗ୍ନି, ପୃଥିବୀ, ଜଳବାୟୁ, ଆକାଶ ପାଞ୍ଚ ମାତ୍ର ସେହୁ, ଅଲକ୍ଷ୍ୟ ହୋଇଲା ଏ ପିଣ୍ଡ, ଏଠାରୁ ଜନ୍ମିଲା ବ୍ରହ୍ମାଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡ ଏଣୁ ଏକ, ଆଉ କି କହିବି ଅଧିକ। ବ୍ରହ୍ମାଣ୍ଡ ସର୍ଜି ଭାବଗ୍ରାହୀ, ନିର୍ଜନ ମାତ୍ର ହୋଇଥାଇ। ଉଡ଼ା ବୁଡ଼ା ଚଳ ଚଳ ନଥିଲେ ଶୁଣ ମହିପାଳ। କହିଲେ ଉଡ଼ା ଯେଉଁମାନେ ଉଡ଼ନ୍ତି, ବୁଡ଼ା କହିଲେ ପାଣି ଭିତରେ ଯେଉଁମାନେ ରହନ୍ତି, ଚଳ ଯେଉଁମାନେ ଚଳେମାନ, ଅଚଳ ଯେଉଁମାନେ ସ୍ଥାବର, ସେଇ ଜଗତ କେହି ନଥିଲେ। କହିଲେ ବହୁତ ଲକ୍ଷ୍ୟ ସୃଷ୍ଟି କଲେ, କାହିଁକି ସୁଖ ନ ପାଇଲେ। ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ତେଣୁ ଅନ୍ତରେ ମାନବକୁ ସୃଷ୍ଟି କଲେ ଯେଉଁଠି ସର୍ବଲୀଳାର ବିଶ୍ରାମ ହେଲା। ତେଣୁ ଉଡ଼ା ବୁଡ଼ା ଚଳ ଚଳ ସ୍ଥାପିଲେ ପ୍ରଭୁ ଆଦିମୂଳ। ମାନବକୁ ସୃଷ୍ଟି କରିବା ସହିତ ଭଗବାନ ଏ ଜୀବ ଜଗତକୁ ସୃଷ୍ଟି କରିଛନ୍ତି। 56 କୋଟି ବ୍ରହ୍ମାଣ୍ଡରେ, 56 କୋଟି ଯେ ପିଣ୍ଡରେ, ପିଣ୍ଡ ବୋଇଲିଣ ଯାକୁ କହି ସେଇଠି ବ୍ରହ୍ମାଣ୍ଡ ଅଟଇ। ଯାହା ପିଣ୍ଡ ତା ହେଉଛି ବ୍ରହ୍ମାଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ ସେଇ ହୋଇଛି ଜାଣ ପିଣ୍ଡ। ଯାହାକୁ ବ୍ରହ୍ମାଣ୍ଡ ବୋଲି ବିଚାର କରୁଛନ୍ତି ସେଇ ହେଉଛନ୍ତି ପିଣ୍ଡ। ଆଉ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକରୁ ନଥାଇ ଦୁଇତ। ଗୋଟିଏ ବ୍ରହ୍ମାଣ୍ଡେ ଗୋଟି ବିଷ୍ଣୁ, କୋଟି ବ୍ରହ୍ମାଣ୍ଡେ କୋଟି ବିଷ୍ଣୁ। ଏଇଠି ଗୋଟେ ସୁନ୍ଦର ତତ୍ତ୍ୱ ଆପଣମାନଙ୍କୁ ପ୍ରଦାନ କରୁଛୁ। ଏଇଠି କଳି ଭାଗବତ ଦେଖାଯାଇଛି ଗୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ବିଷ୍ଣୁଙ୍କର ଆବିର୍ଭାବ ବା ଥାନ୍ତି। କୋଟି ବ୍ରହ୍ମାଣ୍ଡ ଯଦି ହେଲା କୋଟିଏ ବିଷ୍ଣୁ ଥାନ୍ତି। କୋଟିଏ ବିଷ୍ଣୁ ଯେହି ଜାଣ, ଏ ଯେଉଁ କୋଟିଏ କିରଣ। ଶୁଣ ତୁ ମନ ନର ସାଇଁ, ଐଦତ୍ୟ ଭାବ କର ତୁହି। ତା ପ୍ରସ୍ତ ଅନ୍ତ ନ ମିଳଇ, ତେଣୁ ସେ ଅନନ୍ତ ବୋଲାଇ। କହିଲେ ତେଣୁ ସେଇଥିପାଇଁ ସେ ଅନନ୍ତ, ଯାହାର ଅନ୍ତ ମଣିଷ ପାଏନା। ଭଗବାନଙ୍କର ସେଇ ଆଦି ଅନ୍ତ କେଉଁଠି? ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ ଭଗବାନଙ୍କର ନାଭି କମଳରୁ। ମୁଁ କେଉଁଠୁ ସୃଷ୍ଟି ହେଲି? ନାଭି କମଳ। ସେ ନାଭି କେଉଁଠି? ସେ କମଳ ବାଟେ ଧରି ନାଭିକୁ ସେ କେଉଁଠୁ ମୋର ସୃଷ୍ଟି ଆରମ୍ଭ? ବ୍ରହ୍ମା ଗଲେ ଆଉ ଯାଇ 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 ଯାହାର ଆଦି ନାହିଁ ଅନ୍ତ ନାହିଁ, ସେଇ ଅନନ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପ୍ରଭୁ ଶୂନ୍ୟ ମାର୍ଗରେ। କିନ୍ତୁ ଆଦି ପାଇଲେନି ନା ଅନ୍ତ ପାଇଲେନି, ଜାଣିପାରିଲେନି। ବ୍ରହ୍ମା ମଧ୍ୟ ବଡ଼ା ହୋଇଗଲେ। ଆଉ ବେଦ ଯାହାକୁ ନେତି ନେତି ବୋଲି କହୁଛି, ନଇତି ନଇତି, ସେ ଅବ୍ୟକ୍ତ ଈଶ୍ୱରଙ୍କର କିଏ ବା ବର୍ଣ୍ଣନା କରିବ? ଯାହା ଲେଖା ହେଇଛି କୋଟିଏ ବିଷ୍ଣୁ ଯେ ଜାଣ, ଏ ଯେଉଁ କୋଟିଏ କିରଣ। ତେଣୁ ରଜବିନ୍ଦୁ ବ୍ରହ୍ମାଣ୍ଡ କହି ଜଗତେ ପିଣ୍ଡ ସିନା ସେହି। ସେ ଯେଉଁ ପ୍ରଭୁ ଅବ୍ୟକ୍ତ କଳାଏ ମାତ୍ର କଲେ ବ୍ୟକ୍ତ, ମାତ୍ର କଳାଏ ମାତ୍ର ବ୍ୟକ୍ତ କରିଛନ୍ତି। ତେଣୁ ତୁହି ଆସିଲୁ ଯେଉଁ କଳା, ସେ ସିନା ସଂସାର ହୋଇଲା ଗୋଟିଏ କଳାରୁ ଇଏ ସଂସାର ସୃଷ୍ଟି ହେଇଛି। ଭକ୍ତବନ୍ଧୁ, କେଡ଼େ ସୁନ୍ଦର କଥା।
କଳା କବେନି ଭାଗ ହେଲା, ପ୍ରକୃତି ପୁରୁଷ ହୋଇଲା। ପ୍ରକୃତି ବୋଲି ଯାକୁ କହି ସତ୍ୱ ରଜ ତମଟି ଏହି, ସେ ଯେହିଟି ପୁରୁଷ ହୋଇଲେ ନିର୍ଗୁଣବନ୍ତ ସିନା ହେଲେ। ପ୍ରକୃତି ପୁରୁଷଙ୍କ ଖେଳ ସଂସାର ଜାଣନ୍ତୁ କେବଳ। ପ୍ରକୃତି ବୋଲି ଯାକୁ କହି ଉତ୍ପତ୍ତି ସ୍ଥିତି ସଂହାର ହି, ଜୀବ ପ୍ରକୃତି ବୋଲି ଜାଣ ପରମ ପୁରୁଷ ନିର୍ଗୁଣ। ପ୍ରକୃତି ପୁରୁଷଙ୍କ ଖେଳ ଲାଗିଛି ପିଣ୍ଡ ବ୍ରହ୍ମାଣ୍ଡର। ମନ ବୁଦ୍ଧି ଚେତା ସହିତ ଇଏ ଦୁଇ ଠାରୁ ସର୍ବେ ଜାତ। ମନ ଇନ୍ଦ୍ରିୟ ଆଦି ପ୍ରକୃତି ଏ ଦୁଇ ଠାରୁ ଉତ୍ପତ୍ତି। ସମସ୍ତ କର୍ତ୍ତା ଏହି ଦୁଇ, ଶୁଣନ୍ତୁ ମନ ନର ସାଇଁ। ଶ୍ୱାସ ପ୍ରଶ୍ୱାସ ଦୁଇ ଗତି, ଶୁଣନ୍ତୁ ମନ ନରପତି। କହିଲେ ଯେ ଏକବିଂଶ ଶସ ଷଟ ବସ ଭାବରେ ରସ ନର ଈଶ। ଅଧ ଉର୍ଦ୍ଧ୍ୱ ମଧ୍ୟକୁ ବାରି ଦେଖ ତୁ ମନ ଦଣ୍ଡଧାରୀ। ଦୁଇ ହୋଇବେ ଯଦି ଏକ ମିଳିବ ସିନା ସର୍ବସୁଖ। ଏ ଭାବରେ ରଖଚିତ ଖୋଜ ତୁ ପ୍ରେମ ଭକ୍ତି ସୂତ୍ର। ଏଇଠି ଆମେ ଯାହା ଆଲୋଚନା କରୁଥିଲେ, କଳି ଭାଗବତ ଶ୍ରବଣ କଲେ ଯେଉଁ ଭାଗବତକୁ ମୁକ୍ତି ହିଁ ପ୍ରଦାନ କରନ୍ତି ପ୍ରଭୁ, ସେ ପରମ ବ୍ରହ୍ମ ମୂଳ ଏଇଠି ପଳେଇ ଆସିଲେ। ସେ ମୂଳ କଥାକୁ ଆମ୍ଭେମାନେ ଯେଉଁଠି ଭକ୍ତି ଆଉ ଭାବର କଥା ଉଠିଲା, ମନ ବୁଦ୍ଧି ଚେତା ସହିତ ଏ ଦୁଇ ଠାରୁ ସର୍ବେ ଜାତ, ଦୁଇ ହୋଇବେ ଯଦି ଏକ ମିଳିବ ସିନା ସର୍ବସୁଖ। ତେଣୁ ଏଇଠି ସର୍ବସୁଖ ମିଳିବା ସହିତ ଆଉ କ'ଣ କହିଲେ? କହିଲେ ଦୁଇ ହୋଇବେ ଏହି ଭାବରେ ରଖଚିତ ଖୋଜ ତୁ ପ୍ରେମ ଭକ୍ତି ସୂତ୍ର। ସେଇ ପ୍ରେମ ଭକ୍ତି ସୂତ୍ରକୁ ଖୋଜ। ଭକ୍ତିର ଆବଶ୍ୟକତା ଅଛି, ଭକ୍ତିର ସୂତ୍ରକୁ ଖୋଜିବାର ଆବଶ୍ୟକ। ଭକ୍ତି ନଥିଲେ ଭଗବାନ ବିଲକୁଲ ମିଳନ୍ତି ନାହିଁ। ଭକ୍ତିର ଆବଶ୍ୟକ। ଆପଣ ଜାଣିଛନ୍ତି, ଦାସିଆ ଗଛରେ ନଡ଼ିଆଟିଏ ଦେଖିଲା, କହିଲା ପ୍ରଭୁ ମୁଁ ଆକୁ ମୋ ପ୍ରଭୁଙ୍କ ପାଇଁ ନେବି। ଯେତେବେଳେ ଗଛରୁ ନଡ଼ିଆଟିଏ ଦେଖିଲା, କହିଲା ଦାସିଆ ପ୍ରଭୁଙ୍କ ପାଇଁ ନେବୁ। ହେଲେ ଆମେ କହିଥାନ୍ତୁ ଘରକୁ ନେବୁ, ଚୂଡ଼ାରେ ଖାଇବୁ ବୋଲି ନେବୁ, ତରକାରୀରେ ପକାଇବାକୁ ନେବୁ, ଗଛ କରିବାକୁ ନେବୁ, ଏଇଭଳି ଭାବରେ ଆମେ କହିଥାନ୍ତେ। କିନ୍ତୁ ଭକ୍ତି ଦେଖନ୍ତୁ, ମୋର ଯାହା ଅଛି ତାହା ପ୍ରଭୁଙ୍କର, ଏଇ ଭାବ ହିଁ ଭକ୍ତି। ତେଣୁ କିନ୍ତୁ କଳିଯୁଗ ଭିତରେ ଆମେ କ'ଣ ନା ପ୍ରଭୁଙ୍କର ଯାହା ଅଛି ସବୁ ଆମର, ଦେବସ୍ୱ ଲୁଣ୍ଠନ କରି ଚାଲିଲେ, ରାଜସ୍ୱ ଲୁଣ୍ଠନ କରି ଚାଲିଲେ। ତେଣୁ ଆମେ କେଉଁଠୁ ମୁକ୍ତି ପାଇପାରିବା? କାହିଁକି ନା ଆମେ ତ ସବୁ ଲୁଣ୍ଠନରେ ରହିଲୁ। ଯେଉଁମାନେ ନିଷ୍କାମୀ, କାହିଁକି ନିଷ୍କାମୀ ଆମେ ହୋଇପାରିବା ନାହିଁ? ସେଇ ଭାବ ରହିବା ଆବଶ୍ୟକ। ତେଣୁ ମୂଳ ହେଉଛି ଭକ୍ତି। ଦାସିଆ ସେ ଭକ୍ତିରେ କହିଥିଲେ, କହିଲେ ନନା ଗୋସାଇଁ ଆପଣ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ଶୁଣିଛନ୍ତି ସେ ସମସ୍ତ ବିଷୟ ଆପଣମାନେ ଦାସିଆର କଥା। ଯଦି ପ୍ରଭୁ ହାତ ବଢ଼େଇ ନିଅନ୍ତି ଏ ଶ୍ରୀଫଳଟିକୁ ପ୍ରଭୁଙ୍କୁ ଅର୍ପଣ କରିବେ, ଯଦି ପ୍ରଭୁ ନ ନିଅନ୍ତି ଆପଣ ମୋ ପାଖକୁ ଫେରେଇ ଆଣିବେ। ନନା ଗୋସାଇଁ ହସିଲେ, କହିଲେ ଜଗନ୍ନାଥ କୁଆଡ଼େ ରତ୍ନ ସିଂହାସନରୁ ହାତ ବଢ଼େଇକି ଏ ଦାସିଆର ନଡ଼ିଆଟା ନେବ, ହଉ ଦେଖାଯାଉ। ସିଂହ ଦ୍ୱାରରେ ଯାଇ ପଣ୍ଡା ପୁଅ ତାଙ୍କର ସମସ୍ତ କାମ ସାରି ସାରିବା ପରେ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ମନ ପଡ଼ିଗଲା ଦାସିଆର, କହିଲେ ପ୍ରଭୁ ମୁଁ ପିଲାଟା ଦେଇଛି, ଗୋଟେ ଭକ୍ତିରେ ଦେଇଛି, ଆପଣ ଯଦି ନେବା କଥା ହାତ ବଢ଼େଇ ନିଅନ୍ତୁ, ନହେଲେ ମୁଁ ମୋର ଯାଉଛି। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି ନନା ଗୋସାଇଁ। ଶୂନ୍ୟରୁ ହାତ ଆସିଲା, ଦାସିଆର ସେଇ ନଡ଼ିଆକୁ ପ୍ରଭୁ ଧରି ନିଜ ପାଖକୁ ନେଇଗଲେ। ଶୂନ୍ୟ ହୋଇଗଲା ହସ୍ତ ଆଉ ପୂର୍ଣ୍ଣ ହୋଇଗଲା ଆଜି ସେ ରତ୍ନ ସିଂହାସନ, ଯେଉଁଠି ଦାସିଆର ଭାବ ପ୍ରକଟ ହେଇଛି, ଚାରିଆଡ଼େ ଲୀଳା ପ୍ରକଟ ହେଲା। ଆହା, ଖାଲି ସେତିକି ନୁହଁ, ଯାହା ଭକ୍ତ ଚାହେଁ ଭକ୍ତିର ସୂତ୍ର ଦେଖନ୍ତୁ କିଭଳି ଭାବରେ ଭକ୍ତିର ସୂତ୍ର ଥିଲା ନାରଦଙ୍କ ପାଖରେ। ନାରଦଙ୍କୁ ସମସ୍ତେ କଳିଆ ନାରଦ ବୋଲି କୁହନ୍ତି, କିନ୍ତୁ ଭକ୍ତିର ସୂତ୍ର ନାରଦଙ୍କ ପାଖରେ ଥିଲା। ସେ କ'ଣ କହିଛନ୍ତି ନାରଦ? କହିଲେ ପ୍ରକୃତ ଭକ୍ତି ତାକୁ କୁହାଯାଏ ଯେତେବେଳେ ଈଶ୍ୱରଙ୍କ ପାଖରେ ସମସ୍ତ କର୍ମକୁ ସମର୍ପଣ କରିଦିଏ ଭକ୍ତ, ମନକୁ ସମର୍ପଣ କରିଦିଏ ବା ନିଜକୁ ସମର୍ପଣ କରିଦିଏ, ତାକୁ ହିଁ ଭକ୍ତି ବୋଲି କହନ୍ତି। ପୁନଶ୍ଚ ଦାସିଆ ଆଜି ଆମ୍ବ ବିକାଳି ବଡ଼ଦାଣ୍ଡରେ ଆମ୍ବ ବିକିବାର ସମୟ ଭିତରେ ଦାସିଆ ଦେଖିଲା, ଭାରି ଇଚ୍ଛା ହେଉଛି ଆମ୍ବଟିକୁ ଜଗନ୍ନାଥଙ୍କୁ ଦେବା ପାଇଁ, ହେଲେ ମୋ ପାଖରେ ତ ଟଙ୍କାଟିଏ ନାହିଁ। ଦାସିଆ ଅଣ୍ଟାରେ ହାତ ମାରିଲା, ଟଙ୍କାଟିଏ ପାଖରେ ନାହିଁ। କହିଲେ ମହାପ୍ରଭୁ କେମିତି ଅର୍ପଣ କରିବି ଆମ୍ବ, ମନ ଭିତରେ ଅଛି ହେଲେ ଦେଇପାରୁନାହିଁ। ଯାଇ ଦୋକାନୀ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ଏ ଆମ୍ବ ଦୁଇଟା ଦେଲେ ମୁଁ ମହାପ୍ରଭୁଙ୍କ ପାଖରେ ଭୋଗ କର ନା ନେଉନାହାନ୍ତି, ନା ହେଲେ ମୋ ପାଖରେ ଟଙ୍କା ନାହିଁ। ନା ଯା ଯା ଏଠୁ, ମୁଁ କ'ଣ ମାଗଣା ତୋତେ ଦେବା ପାଇଁ ଅଛି? କହିଲା ମହାପ୍ରଭୁଙ୍କ ପାଖରେ ଭୋଗ କରି ମୋର ବଇନି ହେଇନି। ଏମିତି ରାଗିକି କ୍ରୋଧ କରି ଦୋକାନୀ କହିବାକୁ ଲାଗିଲା ବା ଆମ୍ବ ବିକାଳି ଦାସିଆକୁ କହିଲା। ଦାସିଆ ଆଖିରୁ ଲୁହ ଗଡ଼ି ପଡ଼ିଲା। ଭକ୍ତର ହୃଦୟଟା ଆଜ୍ଞା ଭାରି ନରମ, ଭକ୍ତର ହୃଦୟଟା ଭାରି କୋମଳ ଭଳି, କାହିଁକିନା ସନ୍ତ ହୃଦୟ ନବନୀତ ସମାନା, ଲହୁଣୀ ଭଳି ଭାରି କୋମଳ। ଦାସିଆ ଆଖିରୁ ଲୁହ ଗଡ଼ି ପଡ଼ିଲା କଟୁ କଥା ଶୁଣି, ମହାପ୍ରଭୁ ମୋ ପାଖରେ ଆଠଣାଟିଏ ନାହିଁ ବୋଲି ମୁଁ ଆମ୍ବ ଦୁଇଟା ଇଚ୍ଛା କରୁଛି ଆପଣଙ୍କୁ ଦେଇପାରୁନି। ମଣିମା ଆପଣଙ୍କ ଇଚ୍ଛା, ଆପଣଙ୍କ ଶ୍ରଦ୍ଧା, ଆପଣ ହିଁ ଆମ୍ବକୁ ଯଦି ଖାଇବା କଥା ଏଇଠୁ ଆସି ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ମୋର ଦବାର ମନୋବୃତ୍ତି ଅଛି। ହଠାତ୍ ସେ ଆମ୍ବ କ'ଣ ନା ଝୁଡ଼ି ସହ ଉଡ଼ିବାକୁ ଲାଗିଲା। ସମସ୍ତେ କହିଲେ, ଦାସିଆଟା ବେତାଳ ସାଜିଛି, ଝୁଡ଼ି ଉଡ଼େଇ ଚାଲିଲାଣି। କିନ୍ତୁ ମହିମା ପ୍ରକଟ ହେଲା। ଭକ୍ତ ଯିଏ ଜଗନ୍ନାଥ ଆସି କହିଲେ, ଦାସିଆଙ୍କୁ ନେଇ ବନ୍ଦିଶାଳରେ ପୂରେଇଥିଲେ, କିନ୍ତୁ ସେଇଠି ମହାପ୍ରଭୁଙ୍କର ମହିମା ପ୍ରକଟ। ଦାସିଆ ଆମର ଭକ୍ତ, ଏ ଆମ୍ବଟିକୁ ସେ ଶ୍ରଦ୍ଧାରେ ଦେଇଥିବା ତୁମ ଶ୍ରଦ୍ଧାରେ ଗ୍ରହଣ କରିଛି। ଭକ୍ତବନ୍ଧୁ, ତାହା ହିଁ ଭକ୍ତିର ସୂତ୍ର, ଯିଏ ନିଜକୁ ସମର୍ପଣ କରି ଦାସିଆ ମୁକ୍ତ ହେଲେ, ମହିମା ହେଲା ଦାସିଆଙ୍କର। ଭକ୍ତବନ୍ଧୁ, ଆଜି ଦେଖନ୍ତୁ, ତାହା ହିଁ ଭକ୍ତି ସୂତ୍ର। ନିଜକୁ ସମର୍ପଣ କରିଦିଅ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ମୋର ଯାହା ସବୁ ତୋର, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ହେ ମହାପ୍ରଭୁ, ମୋର ଯାହା ସବୁ ତୁମର। ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।